ହ୍ୟାଲୋ ପିଲାମାନେ, ତ ମୁଁ ପାର୍ଟ 3 ନେଇକି ପଳେଇ ଆସିଛି। ଯେଉଁମାନେ ପାର୍ଟ 1 ଆଉ ପାର୍ଟ 2 ଦେଖିନ, ଡେସ୍କ୍ରିପସନରେ ଲିଙ୍କ୍ ଅଛି, ଯାଇକି ଦେଖିନିଅ। ଆମେ କ୍ଲାସ୍ 10ଥର ଚାପ୍ଟର 7 ପିଲାମାନେ, ବୁଝାଗଲା, ସେଇଟା ଆମେ ପଢୁଛେ ଏବେ। ଓକେ ପିଲାମାନେ, ଆଜିର ଆମର ନୋଟ୍ସ କ'ଣ ଥିଲା ନା, ଆଜିର ଆମର ନୋଟ୍ସ ଥିଲା ପ୍ରିଜିମ୍ ମଧ୍ୟରେ ଆଲୋକ ପ୍ରତିସରଣ। କେମିତି ପ୍ରିଜିମ୍ ମଧ୍ୟରେ କ'ଣ କରୁଛି ନା ଆଲୋକ ପ୍ରତିସରଣ କରୁଛି, ତା ବିଷୟରେ ପଢିବା। ତ ଅଲରେଡି ଆଲୋକ କେମିତି ପ୍ରତିସରଣ କରେ ଆମେ ପଢିକି ଆସିଛେ। କ'ଣ ହୁଏ ନା, ଯେତେବେଳେ ଗୋଟିଏ ମାଧ୍ୟମରୁ ଅନ୍ୟ ମାଧ୍ୟମକୁ ଆଲୋକ ପ୍ରବେଶ କରେ, କ'ଣ ହୁଏ? ତାର ଗତିପଥରେ ପରିବର୍ତ୍ତନ ଆସେ, ଦିଗ ପରିବର୍ତ୍ତନ କରିଦିଏ। ବୁଝାପଡ଼ିଲା? ଅଲରେଡି ଆମେ କାଚ ଯୋଉ ଥିଲା ଆମର କାଚ ସ୍ଲାବକୁ ନେଇକି ଏକ୍ସପେରିମେଣ୍ଟ, ଆୟତାକାର କାଚ ସ୍ଲାବକୁ ନେଇକି ଆମେ ଏକ୍ସପେରିମେଣ୍ଟ ଅଲରେଡି କରିସାରିଥିଲେ। ସେ ଏକ୍ସପେରିମେଣ୍ଟ ଆମେ ଦେଖିଥିଲେ। ତ ସେମ୍ ଏଇଠି ହବ, କିନ୍ତୁ ଫରକ ଏତିକି କ'ଣ, ଏଠି ଆମେ ପ୍ରିଜିମ୍ ନେବା। ବୁଝାପଡ଼ିଲା? ଏଠି ଆମେ ପ୍ରିଜିମ୍ ନେଇକି ଏକ୍ସପେରିମେଣ୍ଟଟା କରିବା। ଆୟତାକାର କାଚ ସ୍ଲାବ ନୁହଁ, ଡାଇରେକ୍ଟ ପ୍ରିଜିମ୍ ନେବା। ପିଲାମାନେ, ପ୍ରିଜିମ୍ ଦେଖିଛ ନା ଦେଖିନ? ସ୍କ୍ରିନରେ ତମର ଶୋ କରୁଥିବ ପ୍ରିଜିମ୍, ଦେଖିପାରୁଥିବ। ତ ଯେଉଁମାନେ ଏଇଟା ଦେଖିଛ, ଭଲ କଥା। ତ ଦେଖ, ଆସ ଆମର ନୋଟ୍ସ ବୁକ୍ ପଳେଇ ଆସିବା ଏବେ। ତ କ'ଣ ହେଲା ପିଲାମାନେ, ପ୍ରିଜିମ୍ ମଧ୍ୟରେ ଆଲୋକର ପ୍ରତିସରଣ ଯଦି ଏକ୍ଜାମରେ କ୍ୱେଶ୍ଚିନ୍ ଆସେ, ପ୍ରାୟ ବହୁତ ଇମ୍ପୋର୍ଟାଣ୍ଟ ଅଛି ଏଇ କ୍ୱେଶ୍ଚିନ୍ଟା। ତ ପ୍ରିଜିମ୍ ମଧ୍ୟରେ ଆଲୋକର କିପରି ପ୍ରସରଣ ହୁଏ ବୁଝାଅ। ତ ସେଠି କ'ଣ କରିବ ପିଲାମାନେ? ପୁରା ତମକୁ ଲେଖିବାକୁ ପଡ଼ିବ କ'ଣ କ'ଣ ଆମେ ନେବା, ଏକ୍ସପେରିମେଣ୍ଟ କେମିତି କରିବା। ପିଲାମାନେ, ବୁଝାପଡ଼ିଲା? ଏଠି ମୁଁ କ'ଣ କରିଛି? କେବଳ ପର୍ଯ୍ୟବେକ୍ଷଣ ଲେଖିଛି, ମାନେ ଏକ୍ସପେରିମେଣ୍ଟ କଲା ପରେ ଆମେ କ'ଣ ଦେଖୁଛେ ସେଇଠୁ ମୁଁ ଷ୍ଟାର୍ଟ କରିଛି। ବୁଝାପଡ଼ିଲା? ସେଇଟା ମୁଁ କହି କହିଦେବି, ତମେ ନର୍ମାଲ ବୁଝିଲେ ଲେଖିବ। ମାନେ କେବେ ବି ଭାବନି ଯେ ସାଇନ୍ସ ବହିରେ ଯାହା ଲେଖା ହେଇଛି ପୁରା ସେମିତି ଆଉ ରାଟା ମାରିକି ଲେଖିଲେ ତମକୁ ମାର୍କ ମିଳିବ। ସେମିତି କିଛି ବି ନୁହଁ ପିଲାମାନେ। ତମେ ଯାହା ବି ପଏଣ୍ଟ ଲେଖୁଛ, ସେଠି ଯଦି ଯିଏ ଖାତା ଚେକ୍ କରୁଛି ତାକୁ ବୁଝା ପଡୁଥିବ, ଆଉ ସେ କୋଶ୍ଚିନ୍ ଆନ୍ସର ଯଦି ତମ ଖାତାରେ ପ୍ରେଜେଣ୍ଟ ଥିବ, ତାହେଲେ ଆରାମସେ ତମକୁ ମାର୍କ ମିଳିବ, କିଛି ଅସୁବିଧା ନାହିଁ। ବୁଝାପଡ଼ିଲା ନା ବୁଝାପଡ଼ିଲାନି? ଯେ ଏକ୍ଜାମ୍ପଲ ମାନିନିଅ, ଦୁଇଟା ପିଲା ଅଛନ୍ତି। ସାର୍ ପଚାରିଲେ, "ଆରେ ତୁ କ'ଣ ଖାଇକି ଆଇଛୁ?" ଜଣେ କହିଲେ, "ସାର୍, ମୁଁ ଭାତ ଖାଇକି ଆସିଛି।" ଆଉ ଜଣେ କହୁଛି, "ସାର୍, ମୁଁ ଘରେ ଅନ୍ନ ସେବନ କରିକି ଆସିଛି।" ବୁଝାପଡ଼ିଲା ନା ବୁଝାପଡ଼ିଲା? ଦି ଜଣଙ୍କୁ ସାଇନ୍ସରେ ଦେଖିବାକୁ ଗଲେ ଦି ଜଣଙ୍କୁ ସେମ୍ ମାର୍କ ମିଳିବ। ବୁଝାପଡ଼ିଲା? କାହିଁକିନା ଆନ୍ସର ଭାତ ହିଁ ହବ। ବୁଝାପଡ଼ିଲା? ଓକେ, ଛାଡ଼, ଆମେ ଯିବା ଆମର ପ୍ରିଜିମକୁ। ମୋ ପାଖରେ ତ ପ୍ରିଜିମ୍ ନାହିଁ, ଦୋକାନ ବୁଲି ବୁଲି ପ୍ରିଜିମ୍ ମିଳିଲାନି। ତ ମୁଁ ଗୋଟେ ପେଟିରେ ତମ ପାଇଁ ଗୋଟେ ପ୍ରିଜିମ୍ ସେପ୍ର ଗୋଟେ ବନେଇଛି। ବୁଝାପଡ଼ିଲା ନା ବୁଝାପଡ଼ିଲାନି? ଏଇଟା ତମ ପ୍ରିଜିମ୍ ସେପ୍ରେ, ୟା ଦେହରେ ତ ଆଲୋକ ପ୍ରବେଶ କରିପାରିବନି। ତ ସ୍କ୍ରିନରେ ତ ତମେ ଦେଖିଲ ପ୍ରିଜିମ୍ କେମିତିଆ। ତ ସେଇଭଳିଆ ଭଲରେ ବୁଝିବା ପାଇଁ ମୁଁ ଗୋଟେ ବଡ଼ର ପେଟିରେ ସେଲୋ ଟେପ୍ ଲଗେଇକି ଗୋଟେ ପ୍ରିଜିମ୍ ଟାଇପ୍ର ବନେଇଛି। ଓକେ, ଭଲ ହେଇଛି ନା ନାହିଁ କମେଣ୍ଟ ବକ୍ସରେ ଜଣାଇବ। ଠିକ ଅଛି? ତ ସିଏ କହୁଛି ଷ୍ଟେପ୍ 1 ଆମେ କ'ଣ କରିବା? ଗୋଟେ ଧଳା କାଗଜଟେ ନେବା, ଧଳା କାର୍ଡବୋର୍ଡଟେ ନେବା, ଯୋଉଟାକି ମୁଁ ନେଇଛି ଧଳା କାର୍ଡବୋର୍ଡଟେ। ପିଲାମାନେ, ବୁଝାପଡ଼ିଲା? ତାପରେ ଆମେ କ'ଣ କରିବା? ଏଇ ପ୍ରିଜିମ୍ର ଆମେ କ'ଣ ଦେଖୁଛେ? ତିନିଟା କ'ଣ ଅଛି? ଆୟତାକାର ପୃଷ୍ଠ ଅଛି। ପୃଷ୍ଠ ପିଲାମାନେ କେତେଟା ଅଛି? ଆୟତାକାର ପୃଷ୍ଠ ଗୋଟେ, ଦିଟା, ତିନିଟା। ତିନିଟା ଆୟତାକାର ପୃଷ୍ଠ ଆଉ ଦିଟା ତ୍ରିଭୁଜାକାର ପୃଷ୍ଠ ୟାର ରହିଛି। ପିଲାମାନେ, ବୁଝା ପଡୁଛି? ଓକେ, ଦେନ୍ ଆମେ ସେ କହୁଛି ତ୍ରିଭୁଜାକାର ପୃଷ୍ଠକୁ କ'ଣ କରିବା? କାର୍ଡବୋର୍ଡ ଉପରେ ରଖିବା, ମାନେ ଏମିତି କାର୍ଡବୋର୍ଡ ଉପରେ ରଖିବା। ତାହେଲେ ତଳେ ରଖିଲେ କେମିତି ରଖିବ? ଏଇଠି କାର୍ଡବୋର୍ଡ ରଖିବ, ଏମିତି ରଖିବ। ଯେହେତୁ ମୁଁ ଏଇଠି କାର୍ଡବୋର୍ଡଟା ବା ହ୍ୱାଇଟ୍ ବୋର୍ଡଟାକୁ କାନ୍ଥରେ ଚିପକେଇ ଦେଇଛି, ତ ସେଥିପାଇଁ ମୁଁ କରୁଛି ଏମିତି ରଖୁଛି। ରଖିଲା ପରେ ସେ କ'ଣ କରୁଛି ନା, ଆମେ ସେ କାର୍ଡବୋର୍ଡ ଉପରେ ମାର୍କରରେ ବା ପେନସିଲରେ କ'ଣ କରିବା? ତାର ବାଉଣ୍ଡ୍ରିକୁ ଡ୍ର କରିବା। ବୁଝାପଡ଼ିଲା? ତାମାନେ ମୁଁ କ'ଣ କରିବି ନା, ଏମିତି ଡ୍ର କରିବି। ବୁଝାପଡ଼ିଲା? ଓକେ, ତାର ବାଉଣ୍ଡ୍ରିକୁ କ'ଣ କଲି ନା ଡ୍ର କଲି। କେମିତି ହେଲା? ତ୍ରିଭୁଜାକାର ହେଲା ନା? ସିଏ କହୁଛି ଯେତେବେଳେ ଆମେ ଏଇଠି କ'ଣ କରିବା? ଲାଇଟ୍ ପ୍ରବେଶ କରାଇବା, ସ୍କ୍ରିନରେ ବି ଶୋ କରିବ ତମକୁ ପିଲାମାନେ। ଲାଇଟ୍ ଯେତେବେଳେ ଆମେ ପ୍ରବେଶ କରାଇବା ତ କ'ଣ ହବ, ତାକୁ ଆମେ ଦେଖିବା। ସିଏ କହୁଛି ଏପଟେ ଗୋଟେ କ'ଣ ହେଲା? ଦିଟା ପିନ୍ ପଏଣ୍ଟ ଆଣିବ। ଠିକ ଅଛି? ଏଠି ଦିଟା ପିନ୍ ପଏଣ୍ଟ ଆଣିବ, PQ ବୋଲି ନାଁ ଦେଇକି ପିନ୍ ପଏଣ୍ଟ ଆଣିବ। ଠିକ ଅଛି? ଏଇ ଦିଟା ପିନ୍ ଗାର ଟାଣି ନଥିବ ପିଲାମାନେ, PQ ହେଇକି ଦିଟା ପିନ୍ ପଏଣ୍ଟ ଆଣିବ। ଏପଟ ପାର୍ଶ୍ୱରେ ରହିକି, ବୁଝାପଡ଼ିଲା? ଏପଟେ PQ ଦିଟା ପିନ୍ ପଏଣ୍ଟ ଆଣି ଗୋବିଲ। ଏପଟେ ପାର୍ଶ୍ୱରେ ରହିକି ପିଲାମାନେ କ'ଣ କରିବ? ତାକୁ ଦେଖିବ କୋଉ ଜାଗାରେ ସେ ଦେଖାଯାଉଛି। ଯୋଉଠି ଦେଖାଯିବ ଏପଟ ପାର୍ଶ୍ୱରେ, ସେଇଠି କ'ଣ କରିବ? ଦିଟା ବିନ୍ଦୁ ନବ RF। ବୁଝାପଡ଼ିଲା? ତ ୟାଠୁ ଭଲ ଉପାୟ ପିଲାମାନେ କ'ଣ? ଲେଜର ଲାଇଟ୍, ଯୋଉଟାକି ମୁଁ ତମକୁ କହିସାରିଛି। ଆମେ ଯେତେବେଳେ ଲେଜର ଲାଇଟ୍ ନେବା, ଜାଣିପାରିବା କି ପ୍ରିଜିମ୍ ଏମିତି ଅଛି। ଲେଜର ଲାଇଟ୍ ପିଲାମାନେ ପକେଇବା। ଲେଜର ଲାଇଟ୍ ପକେଇଲେ କ'ଣ ହବ ନା, ଲେଜର ଲାଇଟ୍ ଏମିତି ଆମେ ତିର୍ଯକ ଭାବରେ ପକେଇଲେ, କାହା ଉପରେ ପକେଇବା ନା ABC ପୃଷ୍ଠ ଅଛି, କିନ୍ତୁ ବହିରେ ଏକ୍ସପ୍ଲେନ୍ କରି ଦେଖିବା ପାଇଁ, ଦେଖିବା ଜାଗାରେ ତମେ ଲେଜର ଲାଇଟ୍ ପ୍ରୟୋଗ କଲେ ବି କିଛି ବି ଭୁଲ ହବ ନାହିଁ। ଓକେ, ତ ଯେତେବେଳେ ଏଇ ପୃଷ୍ଠରେ ଆମେ ପକେଇଲେ ବା ଆୟତାକାର ପୃଷ୍ଠ ଉପରେ ପକେଇଲେ, ପିଲାମାନେ ଭଲ ଦେଖ, ଯେତେବେଳେ ଏଇଠି ମୁଁ ଲେଜର ଲାଇଟ୍ଟା ପକେଇବି, କେମିତି ପକେଇବି? ତିର୍ଯକ କରିକି ପକେଇବି। ପକେଇଲେ କ'ଣ ହବ ନା, ସେ କହୁଛି ଲାଇଟ୍ ଏମିତି ଏମିତି ହେଇକି ଯାଇଥିବ, ଏମିତି ହେଇକି ବାହାରିବ। ବୁଝାଗଲା ନା ବୁଝାଗଲାନି? ଏମିତି ହେଇକି ଯାଇଥିବ, କିନ୍ତୁ ବାହାରିବ କେମିତି? ଏମିତି ବଙ୍କା ହେଇକି ବାହାରିବ। ବୁଝାଗଲା? କ୍ଲିୟର? ଓକେ, ସେଇ ଜିନିଷ ଏଠି କହିଛି। ତ କ'ଣ ହେଲା? ଆଫ୍ଟର ଯେତେବେଳେ ଚିତ୍ର କରିସାରିବା, ଚିତ୍ର କରିସାରିଲା ପରେ ଆଲୋକ ରଶ୍ମି ପାସ୍ କରିବା, ଦେଖିବା କ'ଣ ହବ ନା, ଆଲୋକ ଯିବ ତ ଏମିତି। ଭଲ ଦେଖ ପିଲାମାନେ, ଆଲୋକ ଯିବ ତ ଏମିତି। ଏ ମାର୍କଟା ଆଲୋକ ଯାଉଛି, ଗଲା ଏମିତି, କିନ୍ତୁ ନିର୍ଗତ ହେଲା ବେଳେ ପିଲାମାନେ କେମିତି ନିର୍ଗତ ହବ ନା, ଏମିତି ନିର୍ଗତ ହବ। ବୁଝାଗଲା? ଆଲୋକଟା ଯିବା କଥା କୁଆଡ଼େ? ଆଲୋକଟା ଯିବା କଥା ଏମିତି ସିଧା ଯିବା କଥା, କିନ୍ତୁ ନିର୍ଗତ ହଉଛି କୁଆଡ଼େ ନା, ଏମିତି ହଉଛି। କ୍ଲିୟର? ଏତିକି ଆମର ଥିଲା କ'ଣ ନା କିପରି ଆମେ ଏକ୍ସପେରିମେଣ୍ଟଟାକୁ କରିବା। ତାପରେ ପର୍ଯ୍ୟବେକ୍ଷଣ। ଏକ୍ସପେରିମେଣ୍ଟ ଆମର ସରିଗଲା। ଏତିକି ପିଲାମାନେ ତମେ ବୁଝେଇକି ଲେଖିବ, ଆରାମସେ ମାର୍କ ମିଳିବ, ବ୍ୟସ୍ତ କେହି ହୁଅନି। ହେଲା? ତାପରେ ପର୍ଯ୍ୟବେକ୍ଷଣ ପିଲାମାନେ କ'ଣ? ଓକେ, ପର୍ଯ୍ୟବେକ୍ଷଣ ଏଇ ଏକ୍ସପେରିମେଣ୍ଟ ଆମେ ଦେଖିଲେ କ'ଣ? ଇଏ ପିଲାମାନେ ରେଡ୍ କଲର ମୁଁ କରିଛି ପ୍ରତି ଆପତିତ ରଶ୍ମି ବା ଏଠୁ ସୋର୍ସରୁ କିଛି ଗୋଟେ ଧଳା ଲାଇଟ୍ ଯାଉଛି ସୋର୍ସରୁ। ତାପରେ ଏଠି କ'ଣ ହେଇଛି ନା ବ୍ଲୁ କଲର ଯୋଉଟା ହେଇଛି, କ'ଣ ହେଇଛି ପିଲାମାନେ?
ଲାଇଟଟା ପ୍ରିଜିମରୁ ବାହାରିକି ଯାଉଛି। ବୁଝାପଡ଼ିଲା? ଏ ଚିତ୍ରକୁ ଯେଉଁମାନେ ବୁଝିପାରିଲ, ଆରାମସେ ବହୁତ ଭଲ ଭାବରେ ବୁଝିପାରିବ। ଯେଉଁମାନେ ଆୟତାକାର କାଚ ସ୍ଲାବ ବୁଝୁଛ, ଆରାମସେ ବୁଝିପାରିବ। ପିଲାମାନେ, ମତେ କୁହ, PQE ଗୋଟେ ସରଳରେଖା ଅଛନ୍ତି। ଓକେ, ABC ହେଲା ପ୍ରିଜିମର ପୃଷ୍ଠ ବା ତ୍ରିଭୁଜାକାର ଗୋଟେ ଭୂମିଟେ ଅଛି। ଓକେ, ସେଥିରେ କ'ଣ ନେଇଛେ ନା ଇ ବିନ୍ଦୁ ଗୋଟେ ନେଇଛେ। ଓକେ, PQ ପିଲାମାନେ ମତେ କହିଲ, PQE କହିବା ଯା PE କହିବା ସେ PE ଏଇଟା କ'ଣ ପିଲାମାନେ? ଆପତନ ରଶ୍ମି। ବୁଝାପଡ଼ିଲା ପିଲାମାନେ? ଏଇଟାକୁ ମୁଁ ନିଭେଇ ଦଉଛି। ଏଇ ଜାଗାଟା ମୁଁ ସ୍ପେସ୍ ଏଥିପାଇଁ ଛାଡ଼ିଛି ତମକୁ ବୁଝିବା ପାଇଁ। ବୁଝାଗଲା? ଏବେ ଆମର ସବୁ ସରିଯାଇଛି, ପୃଷ୍ଠ ଆମେ ଅଙ୍କନ କରିଦେଇଛେ। ଏବେ କ'ଣ କରିବା ନା ତାକୁ ଭଲରେ ବୁଝିବା। ଓକେ, ଏଠି ଏମିତି କଲେ ହଁ, ତ କ'ଣ ହେଲା ପିଲାମାନେ ନା PE ହେଇଗଲା ତମର କ'ଣ ନା ଆପତନ ରଶ୍ମି। ବୁଝାପଡ଼ିଲା? ଲାଇଟ୍ କ'ଣ ହଉଛି? ଏମିତି ଆସିକି ପଡ଼ିବ, ଆପତିତ ହେବ। ତାପରେ ପିଲାମାନେ EF ପିଲାମାନେ କ'ଣ? ପ୍ରତିସୃତ ରଶ୍ମି। କ'ଣ ହେଲା? ଆଉ ବାୟୁ ମାଧ୍ୟମରୁ କାଚ ମାଧ୍ୟମକୁ ପ୍ରବେଶ କଲା, ପ୍ରତିସୃତ ରଶ୍ମି। ବୁଝାପଡ଼ିଲା ନା ବୁଝାପଡ଼ିଲାନି? ଗୋଟେ ମାଧ୍ୟମରେ ଆଉ ଗୋଟେ ମାଧ୍ୟମକୁ ପ୍ରତିସୃତ ବଙ୍କେଇ ହେଇକି ପଳେଇଲା। ଓକେ, ତ ମତେ କୁହ, ଏଇ କେସରେ ଆମେ ଆସ୍ତେ ଆସ୍ତେ ପଢିବା, ବହୁତ ଡିଟେଲ୍ସରେ ପଢିବା। ବୁଝାପଡ଼ିଲା? ଇଏ ହେଲା ପ୍ରତିସୃତ ରଶ୍ମି। ତାପରେ ଏଇ ଏଫ ପଏଣ୍ଟରେ ଯାଇକି ପଡିଲା, ଏପଟୁ ପୁଣି ଲାଇଟ୍ ଯାଇକି ଏଫ ପଏଣ୍ଟରେ ପଡିଲା ପରେ ଏପଟ ପୃଷ୍ଠରୁ AC ପୃଷ୍ଠରେ ଗୋଟେ ବିନ୍ଦୁରେ ଯାଇକି ପଡିଲା, ଯାହାର ନାଁ ଦେଲି ଏଫ। ବୁଝାପଡ଼ିଲା? ସେଇ ଏଫ ଟାରେ କ'ଣ ହେଲା? ପୁଣି ଆଲୋକ କ'ଣ ହେଲା? ଏମିତି ଯିବା କଥା, ସେ ଆସିକି ଏମିତି ବଙ୍କେଇକି ଏମିତି ଯାଇଛି। ଯୋଉ ଏଇଠୁ ପ୍ରିଜିମରୁ କ'ଣ ହେଲା? ବାହାରିକି ପଳେଇଲା। ତା ମାନେ ଏଇଟା କ'ଣ ଦେବି? ନିର୍ଗତ ରଶ୍ମି ବା FS କ'ଣ ହବ ମୋର ନା ନିର୍ଗତ ରଶ୍ମି। ଏତିକି ପିଲାମାନେ ବୁଝାପଡ଼ିଲା? ତିନିଟା: ଆପତନ ରଶ୍ମି, ପ୍ରତିସୃତ ରଶ୍ମି, ନିର୍ଗତ ରଶ୍ମି। କ୍ଲିୟର? ଆଗକୁ ଯିବା। ତାପରେ ଏ କହୁଛି ପିଲାମାନେ କ'ଣ ନା ଏ ହେଲା ଗୋଟେ କୋଣ। ତ୍ରିଭୁଜ ଯୋଉ ABC କରିଛେ ବା ପ୍ରିଜିମର ଏ ହେଲା ଗୋଟେ କୋଣ। ବୁଝାଗଲା? ନେକ୍ସଟ ଯିବା, ଆପତନ କୋଣ। ଆପତନ କୋଣ ପିଲାମାନେ କ'ଣ କହିଥିଲି ନା ଲମ୍ବ ଆଉ ଆପତିତ ରଶ୍ମି ଭିତରେ ଥିବା କୋଣକୁ ଆପତନ କୋଣ ବୋଲି କୁହାଯାଏ। ତାପରେ ଆମର ନେକ୍ସଟ ଚିତ୍ର କ'ଣ, ଆମେ କ'ଣ କରିବା ନା ଏବି ପୃଷ୍ଠକୁ ଭୂମି ଭାବି ଗୋଟେ 90 ଡିଗ୍ରୀରେ ଗୋଟେ ଲମ୍ବ ଅଙ୍କନ କରିବା। ଏଇଟା ପିଲାମାନେ ଅଙ୍କନ କରିଛି, ଏଠି ଗୋଟେ ଲମ୍ବ। ପୁଣି ଏସି ପୃଷ୍ଠକୁ ଭୂମି ଭାବିକି ଗୋଟେ 90 ଡିଗ୍ରୀ ଆମେ ଏଠି ଅଙ୍କନ କରିବା। ଅଙ୍କନ ସରିଗଲା ପିଲାମାନେ? ଓକେ, ଏବେ ମତେ କୁହ, ଆପତିତ ରଶ୍ମି ଏମିତି ଯାଉଛି। ଓକେ, ତାପରେ କ'ଣ ହେଲା? ଏଇଟା ହେଲା ଲମ୍ବ। ଆପତିତ ରଶ୍ମି ଆଉ ଲମ୍ବ ଭିତରେ ଥିବା କୋଣକୁ କ'ଣ କହିଲେ ନା ଆପତନ କୋଣ ବୋଲି କହିଲେ, ଯୋଉଟାକୁ ଆଇ ବୋଲି ମୁଁ ଦର୍ଶେଇଛି। ବୁଝାପଡ଼ିଲା? ଓକେ, ତାପରେ ଆପତିତ ହେଲା ପରେ ଏଠି ପ୍ରତିସୃତ ରଶ୍ମି କୋଉଟା ବା ମାନେ କାଚ ଭିତରେ ପ୍ରବେଶ କରିକି ଯାଇଛି। ବୁଝାପଡ଼ିଲା ନା ବୁଝାପଡ଼ିଲା? ଆୟତାକାର କାଚ ସ୍ଲାବ ଯେମିତି ସେମିତି ହିଁ ହଉଛି। ତ କ'ଣ ହେଲା? ଏମିତି ଗଲା, ଏମିତି ପ୍ରବେଶ କରିକି ୟା ଭିତରେ ପଶିଗଲା। ଯେତେବେଳେ ୟା ଭିତରେ ପଶିଗଲା, କ'ଣ ହେଲା ନା ଇଏ ହେଲା ପ୍ରତିସୃତ ରଶ୍ମି, ଇଏ ହେଲା ଲମ୍ବ। ତା ଭିତରେ ଥିବା କୋଣକୁ ମୁଁ କ'ଣ କହିବି ନା ପ୍ରତିସୃତ କୋଣ କହିବି। ବୁଝାପଡ଼ିଲା? ଯେହେତୁ ପ୍ରତିସୃତ ରଶ୍ମି କୋଉଟା? EF ମୋର ହେଲା ପ୍ରତିସୃତ ରଶ୍ମି। ବୁଝାପଡ଼ିଲା ନା ବୁଝାପଡ଼ିଲାନି? EF ପ୍ରତିସୃତ ରଶ୍ମି ଉପରେ ପଢିକି ଆସିଲେ। ପ୍ରତିସୃତ ରଶ୍ମି EF ଆଉ ଲମ୍ବ ଭିତରେ ଥିବା ଏଇ କୋଣକୁ କ'ଣ କହିଲେ ନା ଆମେ କହିଲେ ପ୍ରତିସୃତ କୋଣ। ବୁଝାପଡ଼ିଲା? ଏ ତିନିଟା ବୁଝାପଡ଼ିଲା? ଦେନ୍ ଯିବା ନିର୍ଗତ। ଓକେ, ନିର୍ଗତ କୋଣ କ'ଣ? ନିର୍ଗତ କୋଣ। ଓକେ ପିଲାମାନେ, ମତେ କୁହ, ଏଇଟା କ'ଣ ଲମ୍ବ ଅଙ୍କନ କରିଛେ, ଏସି ସହିତ ଲମ୍ବ ଅଙ୍କନ କରିଛେ। ଓକେ, ଏଇ ଯୋଉ ଲମ୍ବଟା ଅଙ୍କନ କରିଛେ, ତା ସହିତ ନିର୍ଗତ ରଶ୍ମି କୋଉଟା ନା ଏଇ ବ୍ଲୁ କଲର ନିର୍ଗତ ରଶ୍ମି ଯାଇଛି। କ'ଣ ନା FS ଲମ୍ବ ସହିତ ଯୋଉ FS ନିର୍ଗତ ରଶ୍ମି ଯାଇଛି, ତାଙ୍କ ମଧ୍ୟରେ ସୃଷ୍ଟି ହେଇଥିବା କୋଣକୁ ଆମେ କ'ଣ କହିଲେ? ଇ ବୋଲି କହିଲେ, ସ୍ମଲ ଇ କହିଲେ, ଯୋଉଟା କି ନିର୍ଗତ କୋଣ। ତମେ ସାର୍, ସ୍ମଲ ଇ କ'ଣ ପାଇଁ କୁହାଗଲା? ତାକୁ କୁହାଯାଏ ଇଂଲିଶରେ ଏମର୍ଜେଣ୍ଟ ରେ। ବୁଝାପଡ଼ିଲା? ଓକେ, ସବୁର ଇଂଲିଶ ମିନିଂ ଅଛି ପିଲାମାନେ। ଓକେ, ନିର୍ଗତ କୋଣ। ତାପରେ ପିଲାମାନେ ଆସିଲା କ'ଣ? ବିଚଳନ କୋଣ। ବିଚଳନ କୋଣ ପିଲାମାନେ କୋଉଟା ନା ଏଇଟା ବିଚଳନ କୋଣ। ଏଇ ଯୋଉ ଏଇ ଆଙ୍ଗେଲଟା ପିଲାମାନେ ଦେଖ, ଭଲରେ ବୁଝ। ଲାଇଟଟା ରେଡ୍ କଲର ମାର୍କର ଅଛି, ଟିକେ ରୁହ। ଓକେ, ତ ପିଲାମାନେ କ'ଣ ହେଲା ନା ସେ କହିବା କଥା ଲାଇଟଟା ଆମର ଯୋଉ PQ ରେ ଗଲା, PQ ରେ ଏମିତି ଯିବା କଥା, PQ ଏମିତି ଯିବା କଥା, ଆକ୍ଚୁଆଲି ଯିବା କଥା କେମିତି? ଏମିତି। ବଟ୍ ସିଏ କ'ଣ କରିଛି ନା ଏଇ ଜାଗାରେ ଏଠି କ'ଣ ହେଇଛି? ଲାଇଟଟା ଏମିତି ଆସିଛି। ବୁଝା ପଡ଼ିଲା ନା? ଏମିତି ବଙ୍କେଇ ଯାଇଛି। ହେଲା? ତ ଆମେ ଦେଖିଛେ କେମିତି ଏଇଟା ଡଟେଡ୍ ଅଛି, ଏମିତି ଯିବା କଥା। ବୁଝାପଡ଼ିଲା? କିନ୍ତୁ ପ୍ରିଜିମ୍ ଭିତରେ କ'ଣ ହେଇଛି? ଏମିତି ଆସିଛି, ଏମିତି ଆସିକି ଏମିତି ବଙ୍କେଇକି ଯାଇଛି। ବୁଝାପଡ଼ିଲା? ଏମିତି ବଙ୍କେଇକି ଲେଖିବା ଯାହା, କରି ଡ୍ର କରିବା ଯାହା, ଏଇଟା କରିବା ସେଇଆ ନୁହଁ କି? ଏମିତି ଯାଇକି ଏମିତି ଆସିଛି। ତା ମାନେ କେତେ ଆଙ୍ଗେଲରେ ସେ କୋଣ ଅଙ୍କନ କରିକି ବଙ୍କେଇଲା। ବୁଝାପଡ଼ିଲା ନା ବୁଝାପଡ଼ିଲାନି? ହେଲା, ଯିବା କଥା, କିନ୍ତୁ କେତେ କମ କେତେ କୋଣରେ ସେ ବଙ୍କେଇଛି। ତ ଏଇଟା ଯେତେବେଳେ ଛେଦ କରୁଛି, ଏଇ ଦିଟାର ନାଁ ଦେଲେ ବିଚଳନ କୋଣ। ପଢିବ ଡେଫିନେସନ, ବ୍ୟସ୍ତ ହୁଅନି। ଓକେ, ତ ଏତିକି ଚିତ୍ର ବୁଝି ସାରିଲା ପରେ ଆମେ ପର୍ଯ୍ୟବେକ୍ଷଣ ଯିବା। କ'ଣ ହେଲା ନା ବାୟୁ ମାଧ୍ୟମରୁ ଆସୁଥିବା ଆଲୋକ ରଶ୍ମି, ଯେତେବେଳେ ବାୟୁ ମାଧ୍ୟମରୁ ଆଲୋକ ରଶ୍ମି ଆସିଲା, PQ ଯାହା AB ପୃଷ୍ଠରେ ଇ ବିନ୍ଦୁରେ ପଡି ହେଲା, ଆସୁଥିଲା କ'ଣ ନା ବାୟୁ ମାଧ୍ୟମରୁ ଆଲୋକ ଆସିଲା, PQ ଆସିକି କୋଉଠି ପଡିଲା ନା AB ପୃଷ୍ଠରେ ଇ ବିନ୍ଦୁ ଉପରେ ପଡିଲା। ପଡିଲା ପରେ କ'ଣ ହେଲା? ପଡି ପ୍ରତିସୃତ ହେଲା ପରେ ଯେତେବେଳେ କାଚ ମାଧ୍ୟମକୁ ପ୍ରବେଶ କଲା, ପ୍ରିଜିମ ମଧ୍ୟକୁ ପ୍ରବେଶ କଲା, ପ୍ରବେଶ ହେଲା ବେଳେ କ'ଣ ହେଲା ପିଲାମାନେ? ଏଇଟା ଯଦି ଲମ୍ବ ହବ, ସେ କ'ଣ ହେଲା ଏଠି? ଏହା ଲମ୍ବ ଆଡ଼କୁ ବଙ୍କେ। ଏଇଟା ଯୋଉ ଲମ୍ବ ଅଛି, ଇଆଡ଼େ ସିଧା ଯିବା କଥା ନା ନାଇଁ? ରେଡ୍ ଡଟ୍ ଅଛି, ସିଧା ଯିବା କଥା, କିନ୍ତୁ ସେ ଇଆଡ଼େ ବଙ୍କିକି ଆସିଲା ନାହିଁ, ତାମାନେ ଲମ୍ବ ଆଡ଼କୁ ବଙ୍କିଲା। ବୁଝା ପଡିଲା ନା ବୁଝା ପଡିଲାନି? ସେମ୍ କାଚ ମାଧ୍ୟମରୁ ବାୟୁ ମାଧ୍ୟମକୁ ଗଲା ବେଳକୁ କ'ଣ ହେଲା? ସେମ୍ ପିଲାମାନେ ସେଇଆ କରିବ।
EF ହେଲା ପ୍ରତିସୃତ ରଶ୍ମି, ଯେତେବେଳେ AC ପୃଷ୍ଠ ଉପରେ F ବିନ୍ଦୁରେ ଆସିକି ପଡ଼ିଲା, ପଡ଼ିଲା ପରେ କ'ଣ ହେଲା ନା ନିର୍ଗତ ହେବା ସମୟରେ କ'ଣ କରିଛି ନା RS ବା ନିର୍ଗତ ରଶ୍ମି ଯେତେବେଳେ ନିର୍ଗତ ହେଇଛି, ହେବା ସମୟରେ କ'ଣ ହେଇଛି ନା ଲମ୍ବ ଠାରୁ ଦୂରେଇ ଯାଇଛି। ଆକ୍ଚୁଆଲି ସେ ଯିବା କଥା କେମିତି? ଏଇ ସିଧାରେ ଏମିତି ଯିବା କଥା, ସିଧାରେ ବାହାରି ଯିବା କଥା, କିନ୍ତୁ ଇଆଡ଼ିକି ଟିକେ ଆସିନି, ତାମାନେ ଲମ୍ବ ଠାରୁ ଦୂରେଇ ଯାଇଛି। କ୍ଲିୟର? ସେ ମୁଁ ଲେଖିଛି, କାଚ ମାଧ୍ୟମରୁ ବାୟୁ ମାଧ୍ୟମକୁ ଆସୁଥିବା ଆଲୋକ ରଶ୍ମି EF, ଯାହା EF ଆମର ହେଲା ପ୍ରତିସୃତ ରଶ୍ମି, ଏପଟ ପୃଷ୍ଠରେ ଆସି ପଡ଼ିବ କାଚରେ। ଓକେ, EF ଯାହା AC ପୃଷ୍ଠର F ବିନ୍ଦୁରେ ପଡ଼େ। କୋଉଠି? F ବିନ୍ଦୁରେ ପଡ଼େ। ବୁଝାପଡ଼ିଲା? ପ୍ରତିସୃତ ହେଲା ବେଳେ ଅଭିଲମ୍ବ ଠାରୁ ଦୂରେଇ ଯାଏ। ଅଭିଲମ୍ବ ଠାରୁ କ'ଣ ହବ? ଦୂରେଇକି ବଙ୍କେଇ ଦେଇଯିବ। କ୍ଲିୟର? ଏତିକି ପିଲାମାନେ ବୁଝାପଡ଼ିଲା? ଏତିକି ହିଁ ନୋଟ୍ସ ତମର, ଆଉ କିଛି ନାହିଁ। ଉପରେ ଲେଖିଦବ କ'ଣ କ'ଣ ନେଇକି ଏକ୍ସପ୍ଲେନ୍ କଲ। ପର୍ଯ୍ୟବେକ୍ଷଣ କ'ଣ? ପର୍ଯ୍ୟବେକ୍ଷଣ ଏହା, ଆପତ ରଶ୍ମି ହେଲା ବେଳେ ଆପତ ରଶ୍ମି BQ F E ବିନ୍ଦୁରେ କ'ଣ ହେଲା ନା ଯେତେବେଳେ ପ୍ରତିସୃତ ହେଲା ସେ ଲମ୍ବ ଠାରୁ ଦୂରେଇ ଗଲା। ପୁଣି EF ପ୍ରତିସୃତ ରଶ୍ମି ଯେତେବେଳେ F ରେ ପ୍ରତିସୃତ ହେଲା ବା ବଙ୍କେଇକି ବାହାରକୁ ବାହାରି ଗଲା ବା ବାୟୁ ମାଧ୍ୟମକୁ ଗଲା, ସେ କ'ଣ ହେଲା? ଲମ୍ବ ଠାରୁ ଦୂରେଇ ଗଲା। ଏଇ ଦୁଇଟା ନୋଟ୍ସ। ତାପରେ ଆସିଲା ବିଚଳନ କୋଣ। ବିଚଳନ କୋଣ ପିଲାମାନେ କ'ଣ କହୁଛି ଦେଖ, ପ୍ରିଜିମ ତ୍ରିଭୁଜାକାର ପୃଷ୍ଠ ହେତୁ, ପ୍ରିଜିମର କ'ଣ ଅଛି ଏଇଟା ନା ତ୍ରିଭୁଜାକାର ପୃଷ୍ଠ ଅଛି ନା ନାଇଁ? ଆମେ ଯୋଉ ନେଇଛେ ଏଇଟା ତ୍ରିଭୁଜାକାର ପୃଷ୍ଠ। ଓକେ, ତ୍ରିଭୁଜାକାର ପୃଷ୍ଠ ହେତୁ ଆୟତକାର ପ୍ରତିସରଣ ପୃଷ୍ଠ, ଆୟତକାର ପ୍ରତିସରଣ ପୃଷ୍ଠ କେତେଟା? ଗୋଟେ, ଦିଟା, ତିନିଟା, ତିନିଟା ଅଛି। ଆମେ କିନ୍ତୁ ଏକ୍ସପେରିମେଣ୍ଟ ପାଇଁ କୋଉଟା ୟୁଜ କରୁଛେ? ଦିଟା ପୃଷ୍ଠ ୟୁଜ କରୁଛେ, ଏପଟ ଆଉ ଏପଟ ୟୁଜ କରୁଛେ। ବୁଝା ପଡ଼ିଲା ନା ବୁଝା ପଡ଼ିଲାନି ପିଲାମାନେ? ଏଇ ଦିଟା ପୃଷ୍ଠ ଆମେ ୟୁଜ କରୁଛେ। ଓକେ, ତ କହୁଛି ଆୟତକାର ପ୍ରତିସରଣ ପୃଷ୍ଠ ପରସ୍ପର କୋଣ ଅଙ୍କନ କରି ରହିଥିବାରୁ, ମତେ କହିଲ ଏ ଆୟତକାର ପୃଷ୍ଠ, ଏ ଆୟତକାର ପୃଷ୍ଠ ଏମିତି କୋଣ ଅଙ୍କନ କରି ରହିଛନ୍ତି ନା ରହିନାହାନ୍ତି? ପୁଣି ଏ ଆୟତକାର ପୃଷ୍ଠ, ଏ ଆୟତକାର ପରସ୍ପର କୋଣ ଅଙ୍କନ କରି ରହିଛନ୍ତି ନା ରହିନାହାନ୍ତି? ତ କ'ଣ ହେଲା? ଇଏ ଗୋଟେ AC ହେଲା ଆୟତକାର ପୃଷ୍ଠ, AB ବି ହେଲା କ'ଣ? ଆୟତକାର ପୃଷ୍ଠ। ଏଇ ଦିଟା କ'ଣ ହେଇଛନ୍ତି ନା କୋଣ ଅଙ୍କନ କରିକି ରହିଛନ୍ତି, ଯୋଉଟା କି କୋଉ କୋଣ ନା ଏ କୋଣ ବୋଲି ଆମେ କହିପାରିବା। ରହିଥିବା ହେତୁ ହେଲା ନିର୍ଗତ ରଶ୍ମି। ନିର୍ଗତ ରଶ୍ମି କୋଉଟା? ଏଇଟା ନିର୍ଗତ ରଶ୍ମି, FS ନିର୍ଗତ ରଶ୍ମି। ଆପତିତ ରଶ୍ମି ବା ଆପତନ ରଶ୍ମି କୋଉଟା? PE ଆପତିତ ରଶ୍ମି। ଓକେ, ସହିତ କୋଣ ଅଙ୍କନ କରି ବଙ୍କିଥାଏ। ତାହେଲେ କୋଣ ଅଙ୍କନ କରି ବଙ୍କିବାର ରିଜିନ କ'ଣ ନା କାରଣ ହେଉଛି ଏହା, ଦୁଇଟି ଆୟତକାର ପୃଷ୍ଠ କ'ଣ ହେଇଛନ୍ତି ନା କୋଣ ଅଙ୍କନ କରି ପ୍ରିଜିମରେ ରହିଥାନ୍ତି। ସେଥିପାଇଁ ଆମେ ଯେତେବେଳେ ଲାଇଟ୍ ପକଉଛେ, ଆମର ଆପତିତ ରଶ୍ମି, ବୁଝାପଡ଼ିଲା? ଆପତ ରଶ୍ମି ଆଉ ନିର୍ଗତ ରଶ୍ମି କ'ଣ ହେଇଥାନ୍ତି? ଯୋଉଟା କି ନିର୍ଗତ ରଶ୍ମି, ଆପତନ ରଶ୍ମି କ'ଣ ହେଇଥାନ୍ତି? କୋଣ ଅଙ୍କନ କରିକି ପକେଇଥାନ୍ତି। ବୁଝାପଡ଼ିଲା? ଏକ ନିର୍ଦ୍ଦିଷ୍ଟ କୋଣ ଅଙ୍କନ କରି କ'ଣ କରିଥାନ୍ତି ନା ବଙ୍କେଇଥାନ୍ତି। ଏହି କୋଣକୁ ବିଚଳନ କୋଣ ବୋଲି କୁହାଯାଏ। ବୁଝାପଡ଼ିଲା ନା ବୁଝାପଡ଼ିଲାନି ପିଲାମାନେ? ବିଚଳନ କୋଣ କାହାକୁ କୁହାଯାଏ? ସ୍କ୍ରିନରେ ଶୋ କରୁଥିବ କେମିତି ପ୍ରିଜିମରେ ଆଲୋକ ବଙ୍କୁଛି। ଯାହାକୁ ନୋଟ୍ସ ଦରକାର ନୋଟ୍ସ ବନେଇନିଅ। ଦେଖିବ ନେକ୍ସଟ ଆମର ନୋଟ୍ କଣ ରହୁଛି ନା ପ୍ରିଜିମ ଦ୍ୱାରା ଧଳା ଆଲୋକର ପ୍ରକୀର୍ଣ୍ଣନ। ବୁଝାପଡ଼ିଲା ନା ବୁଝାପଡ଼ିଲାନି? ଧଳା ଆଲୋକ ଯେତେବେଳେ ପ୍ରିଜିମ ମଧ୍ୟରେ ପ୍ରବେଶ କରୁଛି ତ କ'ଣ ହଉଛି ଆକ୍ଚୁଆଲି ତା ବିଷୟରେ ଆମେ ଡିଟେଲ୍ସ ବୁଝିବା, କେମିତି ପ୍ରକୀର୍ଣ୍ଣନ ହେଲା। ଫାର୍ଷ୍ଟ ଗୋଟେ ୱାର୍ଡ ଆମେ ପଢିବା କ'ଣ ପିଲାମାନେ? ବର୍ଣ୍ଣାଳୀ। ବର୍ଣ୍ଣାଳୀ ପିଲାମାନେ କ'ଣ ତା ବିଷୟରେ ଡେଫିନେସନ ବୁଝିବା। ପ୍ରିଜିମ ମଧ୍ୟରେ ସୂର୍ଯ୍ୟଙ୍କର ଧଳା ଆଲୋକ ପ୍ରବେଶ କରାଇଲେ, ବୁଝାଗଲା? ଗୋଟେ ଏକ୍ସପେରିମେଣ୍ଟ ଅଛି ପିଲାମାନେ, କ'ଣ କରିବ ନା ଗୋଟେ ଛୋଟିଆ ପ୍ରିଜିମଟେ ନବ, ବୁଝାଗଲା? ସ୍କ୍ରିନରେ ତମକୁ ଶୋ କରୁଥିବ। ଛୋଟିଆ ପ୍ରିଜିମଟେ ନେଇକି କ'ଣ କରିବ ନା ଗୋଟେ ବକ୍ସ ଭିତରେ ନେଇକି ତାକୁ ରଖିବ, ବୁଝାଗଲା? ବକ୍ସ ଭିତରେ ରଖିଲା ପରେ କ'ଣ କରିବ? ସେ ବକ୍ସଟା ଅନ୍ଧାର ହେଇଥିବ, ସେଥିରେ ମାତ୍ର ଛୋଟିଆ କଣାଟିଏ କରିକି ସେଥିରେ କେବଳ ସୂର୍ଯ୍ୟାଲୋକ ସାଇଡରେ ପାସ୍ କରିବ, ବୁଝାଗଲା? ଟିକେ ତାକୁ ପାସ୍ କରିଲେ ପ୍ରିଜିମ ଉପରେ ଯେମିତି ପଡ଼ିବ। ଆଉ ସେ ପ୍ରିଜିମର ଅପର ପାର୍ଶ୍ୱରେ କ'ଣ ହବ ନା ତାକୁ ନେଇକି ତମେ ଧଳା ପରଦାରେ କିମ୍ବା ହ୍ୱାଇଟ୍ ବୋର୍ଡରେ କିମ୍ବା କାନ୍ଥରେ କୋଉଠି ବି ପକେଇ ପାରିବ। ବୁଝାପଡ଼ିଲା ନା ବୁଝାଗଲା? କିଛି ନାହିଁ, ସବୁଠୁ ବେଷ୍ଟ ହେଲା କ'ଣ? ଗୋଟେ ପ୍ରିଜିମ ନେଇଯିବ, ପ୍ରିଜିମ ନେଇକି ଏପଟେ ଟର୍ଚ ପକେଇବ ଏପଟ ପାର୍ଶ୍ୱରେ, ମାନେ ଗୋଟେ ପ୍ରିଜିମ ନେଇଯିବ, ପ୍ରିଜିମ ନେଇକି ଏପଟ ସାଇଡରେ ଟର୍ଚ ପକେଇଲେ ଯାଉନୁ ପିଲାମାନେ, ଟର୍ଚ ପକେଇବ, ଧଳା ଲାଇଟ୍ ଟର୍ଚ ପକେଇବ। ଟର୍ଚ ପକେଇଲା ପରେ ଅନ୍ୟ ପାର୍ଶ୍ୱକୁ କ'ଣ କରିବ? କାନ୍ଥରେ ନେଇକି ରଖିବ। ବୁଝାପଡ଼ିଲା ନା ବୁଝାଗଲାନି? ପାର୍ଶ୍ୱରେ ରଖିଲେ କ'ଣ ହବ ଦେଖିବ, ସାତଟା କଲର ତମର ସେପଟ ସାଇଡରେ ବାହାରିବ। ତମେ କହିବ, ସାର୍, ଏପଟେ ତ ଆମେ ଗୋଟିଏ ଧଳା କଲର ଲାଇଟ୍ ପକେଇଲୁ, ସେପଟେ ସାତଟା କଲର କେମିତି ବାହାରିଲା? ତାର ବିଷୟରେ ପଢିବା। ଦେଖ ପିଲାମାନେ, ତ ପ୍ରିଜିମ ମଧ୍ୟରେ ସୂର୍ଯ୍ୟଙ୍କର ଧଳା ଆଲୋକ ପ୍ରବେଶ କରାଇଲେ ଅନ୍ୟ ପୃଷ୍ଠ ପାର୍ଶ୍ୱରେ କ'ଣ ହେଇଥାଏ? ବିଭିନ୍ନ ରଙ୍ଗ ଯଥା ବାଇଗଣୀ, ଘନ ନୀଳ, ନୀଳ, ସବୁଜ, ହଳଦିଆ, ନାରଙ୍ଗୀ ଓ ଲାଲ। ବୁଝାଗଲା? ଯୋଉଟା କି ଆମେ ପ୍ରଥମ ଲେଟର ଯଦି ସବୁ ଯାକର ନବା କ'ଣ ହେବ ପିଲାମାନେ? ବାଘ ନିଶ ହନାଲା। ପିଲାମାନେ, ପିଲାବେଳେ ତମେ ପଢିଥିବ ବାଘ ନି ସ ହ ନା ଲା। ବୁଝାପଡ଼ିଲା ନା ବୁଝାଗଲାନି? ଓଡ଼ିଆ ଅର୍ଥରେ କହିଲେ ବାଘ ନିଶ ହନାଲା। ଇଂଲିଶରେ କହିଲେ ପିଲାମାନେ କ'ଣ ହବ? ଭିବଗିଓର ହବ। କ'ଣ ହବ? Violet, indigo, blue, green, yellow, orange, red. ବୁଝାପଡ଼ିଲା ନା ବୁଝାଗଲାନି? ଓକେ, ଏଠି ଯାଏଁ ବୁଝାପଡ଼ିଲା। ଏମିତି କ'ଣ ହୁଏ ନା ଧଳା ଆଲୋକଟା ପ୍ରବେଶ କରିବ ଗୋଟେ ସାଇଡରେ, ଧଳା ଆଲୋକ, ସୂର୍ଯ୍ୟଙ୍କର ଆଲୋକ ପ୍ରବେଶ କରିବ। ଏଇଟା ହେଲା ସୂର୍ଯ୍ୟାଲୋକ, ସୂର୍ଯ୍ୟ ହେଲା, ସୂର୍ଯ୍ୟଙ୍କର ଆଲୋକ ପ୍ରବେଶ କରିବ। ପ୍ରବେଶ କଲା ପରେ ପ୍ରିଜିମର ଅପର ସାଇଡରେ ବାହାରିଲା ବେଳକୁ କ'ଣ ହବ? ସାତଟା କଲର କ'ଣ ହବ? ଅଲଗା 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 ହେଇକି ବାହାରିବ। ସେଇ ଧଳା ଲାଇଟଟା ଭାଙ୍ଗିକି ଅଲଗା ଅଲଗା ବାହାରିବ, 1, 2, 3, 4, 5, 6, 7। ଓକେ, ତାପରେ ଗଲା ନିର୍ଗତ ହୋଇଥାଏ। ଏଇ ସବୁ କଲର କ'ଣ ହେଇଥାଏ? ଆଲୋକ ନିର୍ଗତ ହୋଇଥାଏ।
ଧଳା ଆଲୋକର ଏହି ବର୍ଣ୍ଣ ଅଂଶ ଗୁଡ଼ିକୁ, ଧଳା ଆଲୋକର ଏଇ ସବୁ ବର୍ଣ୍ଣ ଅଂଶ ଯୋଉ ବାହାରିଲା, ଏଇ ବର୍ଣ୍ଣ ଅଂଶ ଗୁଡ଼ିକୁ ଆମେ କଣ କହିଲେ? ବର୍ଣ୍ଣାଳୀ କହନ୍ତି। ବର୍ଣ୍ଣାଳୀର ଡେଫିନେସନ ପିଲାମାନେ ବୁଝା ପଡିଲା? କ୍ଲିୟର? ଧଳା ଗୋଟେ ନର୍ମାଲ ପ୍ରିଜିମରେ ସୂର୍ଯ୍ୟାଲୋକ ପ୍ରବେଶ କରାଇଲେ କଣ ହେଇଥାଏ? ଏହା ବିଭିନ୍ନ ପ୍ରକାର କଲର ରେ ପରିଣତ ହୋଇଥାଏ। ଅପର ପାର୍ଶ୍ୱରେ କଣ ହେଇଥାଏ ନା ସାତଟି କଲର ନାଁ ଲେଖିଦେବ, ଏଇ ସବୁ କଲର ଗୁଡ଼ିକ ନିର୍ଗତ ହୋଇଥାଏ। ଧଳା ଆଲୋକର ଏହି ବର୍ଣ୍ଣ ଅଂଶ ଗୁଡ଼ିକୁ, ଧଳା ଆଲୋକର ଏଇ ସବୁ ଅଂଶ ଗୁଡ଼ିକ କାହାର? ଏଇ ଯୋଉ ଆଲୋକ ଗୁଡ଼ିକ କାହାର? ସେଇ ଧଳା ଆଲୋକର ତ, କାହିଁକି ନା ସେଇଠୁ ସବୁ ବାହାରିଛି। ତ ଏଇ ସବୁ ବର୍ଣ୍ଣ କାହାର ଅଂଶ ନା ଏଇ ଧଳା ଆଲୋକର ଅଂଶ। ଏଇ ଅଂଶ ଗୁଡ଼ିକୁ କଣ କୁହାଯାଏ? ବର୍ଣ୍ଣାଳୀ ବୋଲି କୁହାଯାଏ। ମାନେ ଭିବଗିଓରକୁ ବର୍ଣ୍ଣାଳୀ ବୋଲି କୁହାଯାଏ, ବା ବାଘ ନିଜ ବର୍ଣ୍ଣର ଯୋଉ କଲର ଅଛି ତାକୁ ବର୍ଣ୍ଣାଳୀ ବୋଲି କୁହାଯାଏ। କ୍ଲିୟର? ନେକ୍ସଟ ଯିବା କଣ ନା ଧଳା ଆଲୋକ ପ୍ରତିସରଣ ବେଳେ ସାତଟି ବର୍ଣ୍ଣ ଭିନ୍ନ କୋଣରେ ବଙ୍କେଇଥାନ୍ତି। ସାତଟି ବର୍ଣ୍ଣ କଣ କରନ୍ତି ନା ଭିନ୍ନ କୋଣ, ଏଇ ୱାର୍ଡଟା ପିଲାମାନେ ମନେ ରଖିବ, କଣ ନା ଭିନ୍ନ ଭିନ୍ନ କୋଣରେ ବଙ୍କେଇବେ, ସମସ୍ତେ ଏକା କୋଣ ଅଙ୍କନ କରିକି ବଙ୍କେଇବେ ନାହିଁ। ମତେ ଫାଷ୍ଟ କୋଉ ପିଲାମାନେ ଲାଇଟଟା ଏମିତି ଯାଉଛି, ଏମିତି ବଙ୍କେଇଲା, ଆଉ ଗୋଟେ ଲାଇଟ୍ ଯାଉଛି ଏମିତି, ଆଉ ଗୋଟେ ଏଇଠୁ ଯାଉଛି, ବୁଝାପଡ଼ିଲା? ଏଇ ପଏଣ୍ଟ ସେଇ ସେମ୍ ଗଲା, ଏମିତି ଗଲା, ଏମିତି ବଙ୍କେଇଲା, ଆଉ ଜଣେ ଏମିତି ଗଲା, ଏମିତି ବଙ୍କେଇଲା। ମତେ କୁହ, ଇଏ ଏ, ଇଏ ବି, ଇଏ ସି, ବୁଝାପଡ଼ିଲା? ଏଇଟା ମାନେ ଧଳା ଆଲୋକ, ଧଳା ଆଲୋକ। ଓକେ, ଏ ଯେତିକି ଆଙ୍ଗେଲ ବଙ୍କେଇଛି, କଣ ବି ସେତିକି ଆଙ୍ଗେଲ ବଙ୍କେଇଛି? କଣ ସି କଣ ସେତିକି ଆଙ୍ଗେଲ ବଙ୍କେଇଛି? ବୁଝା ପଡ଼ିଲା ନା ବୁଝା ପଡ଼ିଲାନି? ତ ଗୋଟିଏ ଧଳା ଆଲୋକରୁ ସମସ୍ତେ କଣ ହେଇଛନ୍ତି, ଅଲଗା ଅଲଗା ଆଙ୍ଗେଲ କଣ କରିଥାନ୍ତି ନା ବଙ୍କେଇଥାନ୍ତି, ବା ଅଲଗା ଅଲଗା କୋଣ ଅଙ୍କନ କରିକି ବଙ୍କେଇଥାନ୍ତି। କ୍ଲିୟର? ଓକେ, ସେଇ କଥା ଏଠି କହିଛି, ସବୁ ରେଡ୍ ର ଅଲଗା, ନୀଳର ଅଲଗା, ଘନ ନୀଳ, ସବୁଜ, ବାଇଗଣୀ, ସମସ୍ତଙ୍କର ଅଲଗା ଅଲଗା କୋଣ ଅଙ୍କନ କରିକି ବଙ୍କାନ୍ତି। ତାପରେ କଣ କହିଲା ପିଲାମାନେ ଦେଖ, ଏଇ ପଏଣ୍ଟଟା, ଲାଲ ବର୍ଣ୍ଣ ଖୁବ କମ ବଙ୍କେ। ପିଲାମାନେ ବୁଝା ପଡ଼ିଲା? ସବୁଠାରୁ କମ ବଙ୍କିବ କୋଉଟା ନା ଲାଲ ବର୍ଣ୍ଣ। ଆମେ ଯଦି ଏମିତି କରି କରି ଯିବା, ମତେ କହିଲେ ପିଲାମାନେ ଏ ବି ସି ଭିତରୁ ସବୁଠାରୁ କମ ବଙ୍କେଇଛି କୋଉଟା? ସିଧାରେ ଯିବା କଥା ତ ଏମିତି, ସବୁଠାରୁ କମ ବଙ୍କେଇଛି କୋଉଟା? ଏ ବଙ୍କେଇଛି, ତାଠୁ ଟିକେ ଅଧିକା ବି ବଙ୍କେଇଛି, ତାଠୁ ଟିକେ ଅଧିକା କଣ କରିଛି ନା ସି ବଙ୍କେଇଛି। ବୁଝା ପଡ଼ିଲା ନା ବୁଝା ପଡ଼ିଲାନି? ତ ସବୁଠାରୁ କମ କିଏ ବଙ୍କେଇଛି ନା ଏ। ତ ସବୁଠାରୁ କମ ଯିଏ ବଙ୍କେଇବ ସିଏ ଆଲୋକର ବର୍ଣ୍ଣାଳୀରେ ଉପରେ ରହିବ ନା ରହିବନି? ବୁଝା ପଡ଼ିଲା? କ୍ଲିୟର? ତ ସେଥିପାଇଁ ଯେହେତୁ କଣ କରେ ଲାଲ ବର୍ଣ୍ଣ ଖୁବ କମ ବଙ୍କେ, ତା ମାନେ ତମେ ଯଦି ଟର୍ଚ ପକେଇବ ନେଇକି ଧଳା ଗୋଟେ ପ୍ରିଜିମ ରଖିକି ନେଇ କଣ କରିବ, ଟର୍ଚ ପକେଇବ ଆଉ ଅପର ପାର୍ଶ୍ୱରେ ଯୋଉ କାନ୍ଥରେ ପକେଇବ କି କୋଉଠି ପକେଇବ, ତମେ ଦେଖିବ ଫାଷ୍ଟ ଉପରେ କୋଉ କଲର ଥିବ ପିଲାମାନେ? ରେଡ୍ କଲର ଥିବ। ବୁଝା ପଡିଲା? ତ ସବୁଠୁ ବେଷ୍ଟ ଆଉ କଣ ନେଇପାରିବ ନା ନୂଆ ନଟରା ସ୍କେଲ ପିଲାମାନେ ଯୋଉ ଖେଳନ୍ତି ହେଲା, ଆଖିରେ ନେଇକି ଲଗେଇବ, ଦେଖିବ ସବୁଆଡେ କଲର କଲର ଟାଇପର ଦେଖାଯାଉଥିବ ଆଉ ଉପରେ ସଦାବେଳେ ଲାଲ କଲର ଥିବ। କ୍ଲିୟର? ଓକେ। ତାପରେ କହୁଛି ବାଇଗଣୀ ରଙ୍ଗ ଅଧିକ ବଙ୍କେ। ଏଇଟା ତମର ପିଲାମାନେ ଏକ୍ଜାମରେ କ୍ୱେଶ୍ଚିନ୍ ଆସିବ ବେଳେ ବେଳେ, ହେଲା, କେଉଁ ବର୍ଣ୍ଣ କମ ବଙ୍କେ, କେଉଁ ବର୍ଣ୍ଣ ଅଧିକ ବଙ୍କେ। ଲାଲ ବର୍ଣ୍ଣଟା ତମର କମ ବଙ୍କେ, ବୁଝା ପଡିଲା? ସେଥିପାଇଁ ଲାଲ ରଙ୍ଗ ଉପରେ ଦେଖାଯିବ। ତାପରେ ସିଟା ସବୁଠାରୁ କଣ ହଉଛି ପିଲାମାନେ ଅଧିକ ବଙ୍କିଛି ବୋଲି ତଳେ ଅଛି ନା ନାହିଁ? ତ ସେଥିପାଇଁ କହୁଛି ଆମେ ଯୋଉ ବର୍ଣ୍ଣାଳୀ ପାଇବା, ସେ ବର୍ଣ୍ଣାଳୀରେ କଣ ହେଇଥାଏ? ତଳେ ସବୁଠାରୁ ବାଇଗଣୀ କଲର ଥିବ। ତା ମାନେ ସବୁଠାରୁ ଅଧିକ ବଙ୍କେଇଛି କୋଉଟା? ତମର ବାଇଗଣୀ କଲରଟା କଣ ହେଇଥାଏ? ଅଧିକ ବଙ୍କେଇଥାଏ। କ୍ଲିୟର? ତାମାନେ ଆରମ୍ଭରେ ଉପରେ ରେଡ୍ ଆସିବ, ପୁରା ସଫା ତଳେ ଆସିବ ତମର କଣ ନା ଭାଓଲେଟ ଆସିବ ବା ବାଇଗଣୀ। ତ ଭିବଗିଓର ଆମେ କେମିତି ପଢିବା? ଏମିତି ପଢିବା, ଉପରୁ ତଳକୁ କେବେ ପଢିବ ନାହିଁ। ବୁଝା ପଡିଲା ନା ବୁଝା ପଡିଲାନି? VIBGYOR ଏମିତି ପଢିବ, ଏମିତି କେହି ଲେଖିବନି। କ୍ଲିୟର? ଦେନ୍ ଯିବା ଆମର ନେକ୍ସଟ। ଓକେ, ତ ସାର୍ ଆଇଜାକ ନ୍ୟୁଟନ ହେଲା ତ ସାଇଣ୍ଟିଷ୍ଟ, ବୈଜ୍ଞାନିକ, ତାଙ୍କ ନାଁ କିଏ ଜାଣ ରେ? ହଁ, ଜଣେ ବହୁତ ବଡ ପ୍ରସିଦ୍ଧ, ଯିଏ ବି ଜାଣିନ ଗୁଗଲରେ ଯାଇକି ସର୍ଚ୍ଚ କରିଦବ, ହେଲା। ଓକେ, ବହୁତ ବଡ ସାଇଣ୍ଟିଷ୍ଟ ଜଣେ ସିଏ। ସାର୍ ଆଇଜାକ ନ୍ୟୁଟନ ପ୍ରଥମେ କଣ କରିଥିଲେ? ପ୍ରିଜିମରେ ସୂର୍ଯ୍ୟାଲୋକ ପ୍ରବେଶ କରାଇ ବର୍ଣ୍ଣାଳୀ ପାଇଥିଲେ। ତ ପୃଥିବୀରେ ପ୍ରଥମେ କିଏ? ବହୁତ ଲୋକ ପାଇଥିବେ, ବଟ୍ ଯେହେତୁ ବୁକରେ ଲେଖା ହେଇଛି ଆମେ ପଢିବାକୁ ବାଧ୍ୟ। ଓକେ, ତ ଗୁଗଲ ହିସାବରେ ବା ଲୋକ କଥାବାଣୀ ବା ବହିରେ ଲେଖାଯିବା ହିସାବରେ ଆମେ କଣ କଲେ ନା ପ୍ରଥମେ କିଏ ପ୍ରିଜିମରୁ ସୂର୍ଯ୍ୟାଲୋକ ପ୍ରବେଶ କରି ବର୍ଣ୍ଣାଳୀ ପାଇଥିଲେ ନା ସାର୍ ଆଇଜାକ ନ୍ୟୁଟନ, ବୈଜ୍ଞାନିକଙ୍କ ନାମ ରଖିବ। ସେ କଣ କରିଥିଲେ? ବର୍ଣ୍ଣାଳୀ ପାଇଥିଲେ। ତାପରେ ଫଳାଫଳ କଣ? ସେ ବର୍ଣ୍ଣାଳୀ ପାଇଲା ପରେ କେଉଁ ସିଦ୍ଧାନ୍ତରେ ଉପନୀତ ହୋଇଥିଲେ? ମାନେ ସେଠି କଣ ଜାଣିବାକୁ ପାଇଲେ? ସେ ଜାଣିବାକୁ ପାଇଲେ ଯେ ସୂର୍ଯ୍ୟ ହେଉଛି କଣ? ସୂର୍ଯ୍ୟଙ୍କ ଠାରୁ ଆସୁଥିବା ଧଳା ଆଲୋକ ସାତଟି ବର୍ଣ୍ଣର ମିଶ୍ରଣ ବା ସାତଟି କଲରର ମିଶ୍ରଣ ଅଟେ। ଯୋଉଟାକି ମୁଁ ଲେଖିଛି ସୂର୍ଯ୍ୟାଲୋକ ସାତଟି ଆଲୋକର ସମଷ୍ଟି ବା ସାତଟି ବର୍ଣ୍ଣର ମିଶ୍ରଣ। କ୍ଲିୟର? କୋଉ କୋଉ ରଙ୍ଗ? ଭିବଗିଓର। ଓକେ, ପ୍ରିଜିମ୍ କେବଳ ବର୍ଣ୍ଣ ଗୁଡ଼ିକୁ ପୃଥକ କରି ବର୍ଣ୍ଣାଳୀ ସୃଷ୍ଟି କରେ। ପ୍ରିଜିମର ତାହେଲେ କାମ କଣ ନା ସୂର୍ଯ୍ୟାଲୋକରୁ ଆସୁଥିବା, ସରି, ସୂର୍ଯ୍ୟଙ୍କ ଠାରୁ ଆସୁଥିବା ସୂର୍ଯ୍ୟାଲୋକକୁ କଣ କରିଥାଏ ନା ଭାଙ୍ଗି ଭାଙ୍ଗି ସାତଟି ବର୍ଣ୍ଣରେ କଣ ଭାଗ ଭାଗ କରିଥାଏ। ସେ କଥା ଲେଖିଲି, ବର୍ଣ୍ଣ ଗୁଡ଼ିକ ପୃଥକ କରି ବର୍ଣ୍ଣାଳୀ କରିଥାଏ, ଅଲଗା ଅଲଗା କରି କଣ କରିଥାଏ ନା ବର୍ଣ୍ଣାଳୀ ଆମର ସୃଷ୍ଟି କରିଥାଏ। ବୁଝାପଡ଼ିଲା? ଓକେ, ତାପରେ ଆଉ ଗୋଟେ ଛୋଟିଆ ଏକ୍ସପେରିମେଣ୍ଟ ସେ କରିଥିଲେ। ତାପରେ କଣ କରିଥିଲେ ପିଲାମାନେ? ସେ କହିଲେ ଯଦି ଗୋଟେ ପ୍ରିଜିମରେ ମୁଁ ଧଳା ସୂର୍ଯ୍ୟାଲୋକ ପ୍ରବେଶ କଲି ଆଉ ସେ ସାତଟା ବର୍ଣ୍ଣ ଭାଗ ଭାଗ ହେଇକି ଅଲଗା ଅଲଗା ହେଇକି ବାହାରିଲା, ତେବେ ତାହେଲେ ମତେ କୁହ, ଆଉ ଗୋଟେ ଏକ୍ସପେରିମେଣ୍ଟ ସେ କଲେ, କହିଲେ ମୁଁ ଆଉ ଗୋଟେ ପ୍ରିଜିମ ନେବି, ଆଉ ଗୋଟେ ପ୍ରିଜିମ ନେବି, ତାକୁ ଓଲଟେଇକି ରଖିବି, ହେଲା। ଏଇଟାକୁ କେମିତି ପିଲାମାନେ ରଖିଥିଲେ? ଏଇଟାକୁ ରଖିଥିଲେ, ଏମିତି ରଖିଥିଲେ, ଏପଟ ପ୍ରିଜିମଟାକୁ ଏମିତି ରଖିଛନ୍ତି। ବୁଝାପଡ଼ିଲା ନା ବୁଝାପଡ଼ିଲାନି? ସେ କହିଲେ ଏଇ ପ୍ରିଜିମରେ ମୁଁ ଯେତେବେଳେ ଧଳା ଆଲୋକ ପକେଇଲେ ସାତଟା ବର୍ଣ୍ଣ ବାହାରୁଛି। ଯଦି ସାତଟା ବର୍ଣ୍ଣର ଆଲୋକ ପକେଇଲେ ଲାଷ୍ଟରେ ଆମର କଣ ବାହାରିବ? ତ ଯେତେବେଳେ ସାତଟା ବର୍ଣ୍ଣର ଆଲୋକ ସିଏ ପକେଇଲେ, ତ କଣ ଦେଖିବାକୁ ପିଲାମାନେ ପାଇଲେ ନା ଦେଖିବାକୁ ସିଏ ପାଇଲେ କଣ? ଟିକେ ରୁହ, ଚିତ୍ର କରିଦଉଛି। ହଁ, ସେ ଦେଖିବାକୁ ପାଇଲେ ତମର କଣ ହଉଛି? ଧଳା ରଙ୍ଗର ଆଲୋକ ନିର୍ଗତ ହଉଛି। ବୁଝା ପଡ଼ିଲା ନା ବୁଝା ପଡ଼ିଲାନି? ହେଲା, ଧଳା ରଙ୍ଗର ଗୋଟିଏ ଆଲୋକ କଣ ହଉଛି ନା ନିର୍ଗତ ହଉଛି। କ୍ଲିୟର ପିଲାମାନେ? ହେଲା, ଧଳା ରଙ୍ଗ ପକେଇଲେ, ଆଲୋକ ପକେଇଲେ, ସୂର୍ଯ୍ୟାଲୋକ ପକେଇଲେ ସାତଟି ବର୍ଣ୍ଣ ବାହାରିଲା। ପୁଣି ସାତଟି ବର୍ଣ୍ଣକୁ ନେଇକି ଯଦି ପ୍ରିଜିମରେ ପକେଇବେ କଣ ହବ? ପୁନର୍ବାର ସେଇ ଧଳା ସୂର୍ଯ୍ୟାଲୋକ ବାହାରିବ, ଧଳା ସୂର୍ଯ୍ୟାଲୋକ ବାହାରିବ। ବୁଝା ପଡ଼ିଲା ନା ବୁଝା ପଡ଼ିଲାନି? ଓକେ, ସାଇଡ୍ ହେଇଯାଉଛି, ଯାହାକୁ ନୋଟ୍ସ ଦରକାର ନୋଟ୍ସ ବନେଇ ନିଅ। ନେକ୍ସଟ କହୁଛି, ଇନ୍ଦ୍ରଧନୁ ସୃଷ୍ଟି ହୁଏ କିପରି? କେମିତି ଆମେ ଦେଖୁଛେ ଇନ୍ଦ୍ରଧନୁ ସୃଷ୍ଟି ହେଉଛି? ଖରା ଦିନେ ସୃଷ୍ଟି ହେଉଛି? ନାଇଁ ପିଲାମାନେ, ବର୍ଷା ଦିନେ ହିଁ ଆମର ଇନ୍ଦ୍ରଧନୁ ସୃଷ୍ଟି ହେଉଛି। ଓକେ, ଗୋଟେ କଥା ନୋଟିସ୍ କରିବା ପିଲାମାନେ, କ'ଣ ସେ କହୁଛି? ବର୍ଷା ଦିନେ ସୂର୍ଯ୍ୟ ଥିବା ଦିଗର ବିପରୀତ ଦିଗରେ ସୂର୍ଯ୍ୟାଲୋକ କ'ଣ ଇନ୍ଦ୍ରଧନୁ ସୃଷ୍ଟି ହୁଏ। ସୂର୍ଯ୍ୟାଲୋକ ଭୁଲ, ଏଇଟା ହବ ଇନ୍ଦ୍ରଧନୁ। ହେଲା, ଇନ୍ଦ୍ରଧନୁ ସୃଷ୍ଟି। ବୁଝା ପଡ଼ିଲା ନା ବୁଝା ପଡ଼ିଲାନି? ସୂର୍ଯ୍ୟ ଯୋଉ ଦିଗରେ ଥିବ ତାର ବିପରୀତ ଦିଗରେ ଇନ୍ଦ୍ରଧନୁ ସୃଷ୍ଟି ହେବ। ଏ ସକାଳୁ ସକାଳୁ ବର୍ଷା ହେଇଛି, ସୂର୍ଯ୍ୟ ଅଛନ୍ତି ପୂର୍ବ ଦିଗରେ, ତ ଇନ୍ଦ୍ରଧନୁ ସୃଷ୍ଟି ହେବ ପଶ୍ଚିମ ଦିଗରେ। ଠିକ ଅଛି। ଯଦି ସନ୍ଧ୍ୟା ସମୟରେ ବା ଖରାବେଳ ସମୟରେ ହେଇଛି, ସୂର୍ଯ୍ୟ ଆସ୍ତେ ଆସ୍ତେ କ'ଣ ପଶ୍ଚିମ ଦିଗକୁ ଆସୁଥିବେ, ତାମାନେ ତାର ବିପରୀତ ଦିଗ କୋଉଟା? ପୂର୍ବ ଦିଗ। ପୂର୍ବ ଦିଗରେ କ'ଣ ହବ ନା ଆମର ଇନ୍ଦ୍ରଧନୁ ସୃଷ୍ଟି ହେବ। ଠିକ ଅଛି। ଓକେ, ତ କ'ଣ ହେଲା? ସ୍କ୍ରିନରେ ଶୋ କରୁଥିବ। ତ ଦେଖ ପିଲାମାନେ, ସ୍ପେସରୁ ଦେଖିଲେ କେମିତି ଇନ୍ଦ୍ରଧନୁ ପୃଥିବୀରେ କେମିତି ସୃଷ୍ଟି, ପୁରା ଗୋଲାକାର ହେଲା। ଓକେ, ତାପରେ ଦେଖ କହୁଛି, ସୂର୍ଯ୍ୟାଲୋକ ବାୟୁମଣ୍ଡଳରେ ଥିବା କ୍ଷୁଦ୍ର ଜଳକଣା ଉପରେ ପଡ଼ିଲେ ସେହି ଜଳକଣା ପ୍ରିଜିମ୍ ପରି କାମ କରେ। ଗଲା, ଏଇଠି ତ ଆନ୍ସର ପାଇଗଲ। ଆଉ କ'ଣ? ତା ମାନେ ଏଠି ପ୍ରିଜିମ୍ ୱାର୍ଡ ପଳେଇ ଆସିଲା। ଗଲା, ସୂର୍ଯ୍ୟାଲୋକକୁ କ'ଣ କରିବ? ସୂର୍ଯ୍ୟାଲୋକକୁ ବର୍ଣ୍ଣାଳୀ, ସୂର୍ଯ୍ୟାଲୋକରୁ ବର୍ଣ୍ଣାଳୀ ସୃଷ୍ଟି କରିବ, ଯୋଉଟାକି ଆମେ ଦେଖୁଛେ ଇନ୍ଦ୍ରଧନୁ ବର୍ଣ୍ଣାଳୀ ଭଳିଆ ଦେଖାଉନି? ଦେଖାଉଛି ବର୍ଣ୍ଣାଳୀ ଭଳିଆ। ଓକେ, ଏଇଠି ଜଳ ବିନ୍ଦୁ ଜାଗାରେ ମୁଁ ଯଦି ପ୍ରିଜିମ୍ ଟିକେ ନେବି, ସେମ୍ ଜିନିଷ, ଏଇଟା ସୂର୍ଯ୍ୟାଲୋକ, ସୂର୍ଯ୍ୟାଲୋକରୁ ଆସିବ ପ୍ରିଜିମରେ ପଡ଼ିବ। ପ୍ରିଜିମରେ ପଡ଼ିଲେ କ'ଣ ହଉଥିଲା? ଏଠି ସାତଟା କଲର ବାହାରୁଥିଲା, ବଙ୍କେଇକି କେମିତି ସାତଟା କଲର ବାହାରୁଥିଲା ନା ବାହାରୁଥିଲା? ସେମ୍ ଜିନିଷ ତ ଏଠି ହଉଛି। ବୁଝାଗଲା? ଜଳବିନ୍ଦୁଟା କୋଉ ଭଳି କାମ କରେ ନା ପ୍ରିଜିମ୍ ଭଳି କାମ କରେ। ସୂର୍ଯ୍ୟଙ୍କର ଧଳା ବର୍ଣ୍ଣ ଆସିଲା, ପ୍ରିଜିମ୍ ଭିତରେ ପଡ଼ିଲା ପରେ ହେଲା, ୟା ଭିତରେ ଆହୁରି କଲର ଅଛି। ମୁଁ ଉପରେ କଣ ପାଇଁ କରିଛି ନା ପ୍ରଥମେ କମ ବଙ୍କେଇବ କୋଉଟା ନା ରେଡ୍ କଲର, ତ ଉପରେ ସେଥିପାଇଁ ରେଡ୍ କଲର, ତଳେ ବାଇଗଣୀ କଲର ହିଁ ଦେଖାଯିବ। ବୁଝାଗଲା? ତ ଜଳବିନ୍ଦୁଟା ପ୍ରିଜିମ୍ ଭଳି କାମ କରେ, ଏଇ ପଏଣ୍ଟଟା ବୁଝାଗଲା। ତାପରେ ପ୍ରଥମେ ସୂର୍ଯ୍ୟାଲୋକ ଜଳକଣାରେ ପ୍ରତିସୃତ ହୁଏ। ଫାଷ୍ଟ ଆସିଲା ଜଳକଣାରେ କ'ଣ ହେଲା? ପ୍ରତିସୃତ। ପ୍ରତିସୃତ ମାନେ ଗୋଟିଏ ମାଧ୍ୟମରୁ ଅନ୍ୟ ମାଧ୍ୟମକୁ ପ୍ରବେଶ କରାଇଲା। ଆଖି ଚକ୍ଷୁ ପଡ଼ିଲା ବେଳେ ପ୍ରତିସୃତ ବୁଝେଇଥିଲି, ହେଲା। ସେଠି ବି ପ୍ରତିସୃତ ମାନେ କହୁଥିଲି କ'ଣ ନା ଯେତିକି ପରିମାଣରେ ଆଲୋକ ଦରକାର ପ୍ରବେଶ କରାଇଲା ବା କିଛି ଅବଜର୍ଭ କରି କିଛି ପ୍ରତିସୃତ କରିଦେଲା, ମାନେ ସରି, କିଛି ଅବଜର୍ଭ କଲା ଆଉ କିଛି ରିଫ୍ଲେକ୍ଟ କରିଦେଲା। ବୁଝାଗଲା? ଯେତିକି ପରିମାଣରେ ଆଲୋକ ଦରକାର ତା ଭିତରେ ଏଣ୍ଟ୍ରି କରିଦେଲା। ମାନେ ପ୍ରତିସୃତ ମାନେ ଗୋଟିଏ ମାଧ୍ୟମରୁ ଅନ୍ୟ ମାଧ୍ୟମକୁ ଆଲୋକ ପ୍ରବେଶ କରାଇଲା। ବୁଝାଗଲା? ତ ଜଳର ଫାଷ୍ଟ ଲେୟାରରେ କ'ଣ, ଏଇ ଯୋଉ ଲେୟାରରେ କ'ଣ ହେଲା? ଆସିକି କ'ଣ ହେଲା? ଆଲୋକ ଆସିକି ପ୍ରତିସୃତ ହେଲା ବା ପ୍ରବେଶ କରିଲା। ପ୍ରବେଶ କଲା ପରେ କ'ଣ ହେଲା? ପ୍ରତିସୃତ ହୁଏ। ପରେ ଭିତର ପାର୍ଶ୍ୱରେ ପ୍ରତିଫଳନ ହୁଏ। ଭିତର ପାର୍ଶ୍ୱରେ କ'ଣ ହେଲା? ଆଲୋକ ଏଠି ବାଡ଼େଇକି ଧକ୍କା ଖାଇକି ଆସିବ ନା ଆସିବନି? ଓକେ, ମତେ କୁହ, ଏଠି ୟା ଭିତରେ ଯେତେବେଳେ ଏଣ୍ଟ୍ରି କଲା, ଏଣ୍ଟ୍ରି କଲା ବେଳକୁ କ'ଣ ହେଲା? ଏଠି ଅଲରେଡି ସାତଟା ବର୍ଣ୍ଣ କ'ଣ ହେଲା? ଭାଗ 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 ହେଇଗଲା। ଯେତେବେଳେ ଭାଗ ଭାଗ ହେଇଗଲା କ'ଣ ହେଲା? ଧକ୍କା ଖାଇକି ପୁଣି ଆସିଲା। ଏଠି କ'ଣ ହେଲା? ହଁ, ଏଠି କ'ଣ ହେଲା? ଧକ୍କା ଖାଇକି ଯାହାକୁ ଆସିଲା। ଏଠି ହେଲା ପିଲାମାନେ, ଏଇ ପଏଣ୍ଟରେ ତମର କ'ଣ ହେଲା? ପ୍ରତିସୃତ। କ'ଣ ହେଲା? ପ୍ରତିସୃତ ମାନେ ଗୋଟିଏ ମାଧ୍ୟମରୁ ଅନ୍ୟ ମାଧ୍ୟମକୁ ଏଣ୍ଟ୍ରି କରାଇଲା। ଏଠି କ'ଣ ହେଲା? ଏଇ ପଏଣ୍ଟରେ କ'ଣ ହେଲା ନା ପ୍ରତିଫଳନ। ପ୍ରତିଫଳନ କାହିଁକି ନା ଧକ୍କା ହେଇକି ଆସୁଛି। ଓକେ, ପ୍ରତିଫଳନ ହୁଏ, ସେଥିରୁ ବର୍ଣ୍ଣାଳୀ ହୋଇଥାଏ, ବର୍ଣ୍ଣାଳୀ ସୃଷ୍ଟି ହେଇଗଲା, ସେଥିରୁ ବର୍ଣ୍ଣାଳୀ ନିର୍ଗତ ହୋଇଥାଏ। ବର୍ଣ୍ଣାଳୀ ନିର୍ଗତ ହେଲା, ସୂର୍ଯ୍ୟାଲୋକ ଯାଇଥିଲା, ହେଲା। ଯେତେବେଳେ ଜଳବିନ୍ଦୁ ତମର ପ୍ରିଜିମ୍ ଭଳି କାମ କଲା, ସେଥିପାଇଁ ଏଠି କ'ଣ ହେଲା ନା ବର୍ଣ୍ଣାଳୀ ସୃଷ୍ଟି ହେଇଗଲା। ୟା ଭିତରେ କ'ଣ ହେଲା? ସୂର୍ଯ୍ୟାଲୋକ ଧଳା ବର୍ଣ୍ଣଟା ପୁଣି ସାତଟା ବର୍ଣ୍ଣରେ ପରିଣତ ହେଇଗଲା। ବୁଝାଗଲା? ତ ଟୋଟାଲ ତାହେଲେ ଏଇ ପ୍ରିଜିମ୍, ଏଇଟା ହଉଛି ପ୍ରିଜିମ୍ ନେବା। ପ୍ରିଜିମ୍ ତାହେଲେ ବାହାରିବ କ'ଣ? ବାହାରକୁ ବାହାରିକି ନିର୍ଗତ ହେଇକି ଆସିବ କ'ଣ? ଆଲୋକ ଆସିଲା, ଏଠି ବଙ୍କେଇଲା। ପ୍ରିଜିମ୍ ଦେଖିନଥିଲେ କି? ଏଠି ବଙ୍କଉନଥିଲା କି? ସେମ୍ ଜିନିଷ, ଆଲୋକ ଆସିଲା, ଏଠି ବଙ୍କେଇଲା। ବଟ୍ ଯୋଉ ବଙ୍କେଇଲା ପରେ ଯୋଉ ବାହାରିକି ଆସିବ, ଯୋଉ ଆଲୋକ ବାହାରିକି ଆସିବ କେମିତି? ବର୍ଣ୍ଣାଳୀ ଟାଇପର ତ ବାହାରିକି ଆସିବ ନା, ଯେମିତି ପ୍ରିଜିମରେ ହଉଥିଲା ସେମ୍। ସେଥିରୁ ବର୍ଣ୍ଣାଳୀ ନିର୍ଗତ ହୋଇଥାଏ, ଯାହାଦ୍ୱାରା ଆମେ କଣ କରୁ? ଇନ୍ଦ୍ରଧନୁକୁ ସମ୍ପୂର୍ଣ୍ଣ ଭାବରେ ଆମେ ଦେଖିପାରିବା। ବୁଝାଗଲା ନା ବୁଝାଗଲାନି? ଓକେ, ଇନ୍ଦ୍ରଧନୁକୁ ଆମେ ହାଫ୍ ଦେଖୁଛେ, ପୁରା କଣ ପାଇଁ ଦେଖିପାରୁନେ? କାହିଁକି ନା ପୃଥିବୀ ପୃଷ୍ଠରେ ଅଛି। ବୁଝାଗଲା? ସେ ପୃଥିବୀ ଯେହେତୁ କଣ ଅଛି ନା ବକ୍ର ପୃଷ୍ଠତଳ ହେଇକି ଅଛି ବା ଗୋଲାକାର ହେଇକି ଅଛି, ଆମେ ଗୋଟେ ପାର୍ଶ୍ୱରେ ଅଛି, ସେଥିପାଇଁ ଆମେ ଅଧା ଦେଖୁଛେ। ବୁଝାଗଲା? ଆଉ ଅଧା ଅପର ପାର୍ଶ୍ୱରେ ଅଛି, ତଳ ପଟେ ତାର ଅଛି। କିନ୍ତୁ ଇନ୍ଦ୍ରଧନୁ କେମିତି ସୃଷ୍ଟି ହୁଏ ନା ଗୋଲାକାର ଆକାରରେ ସୃଷ୍ଟି ହୁଏ। ପିଲାମାନେ, ଆଜିର କ୍ଲାସ୍ ଏତିକି। ଆଶା କରୁଛି ତମକୁ ସେମାନଙ୍କୁ ସମସ୍ତଙ୍କୁ ବୁଝା ପଡ଼ିଯାଇଥିବ। ସାଇଡ୍ ହେଇଯିବି, ଯାହାକୁ ନୋଟ୍ସ ଦରକାର ନୋଟ୍ସ ବନେଇ ନେବ। ନେକ୍ସଟ କ୍ଲାସ୍ ଆମେ ପଢ଼ିବା କ'ଣ ପିଲାମାନେ? ବାୟୁମଣ୍ଡଳୀୟ ପ୍ରତିସରଣ। କେମିତି ବାୟୁମଣ୍ଡଳରେ କେମିତି ଆମର ପ୍ରତିସରଣ ହେଉଛି ଆଲୋକର, ବାୟୁମଣ୍ଡଳୀୟ ପ୍ରତିସରଣ। ଓକେ, ଏଇଟା ଆମେ ପଢିବା। ଓକେ, ତ ଆଉ ଲାଷ୍ଟ ଗୋଟେ କ୍ଲାସ୍, ଆଉ ୟା ପରେ ଯୋଉ କ୍ଲାସଟା ଆସିବ ଟିକେ ବଡ଼ ହେଇପାରେ, ବଟ୍ ସେଇଟା ଆମର ଲାଷ୍ଟ କ୍ଲାସ୍ ହିଁ ହବ। ସାଇଡ୍ ହେଇଛି ପିଲାମାନେ, ଯାହାକୁ ନୋଟ୍ସ ଦରକାର ନୋଟ୍ସ ବନେଇ।